ବିଜ୍ଞାନ ଯୁଗରେ କରୁଣ କାହାଣୀ। ଡାହାଣୀ ସନ୍ଦେହରେ ମହିଳାକୁ ଅତି ନୃଶଂସ ଭାବରେ ହତ୍ୟା। ଯୁଗ ଆଗକୁ ଯେତେ ଯାଉଛି, ଅନ୍ଧବିଶ୍ୱାସ ଭିତରେ ମଣିଷ ନିଜକୁ ହଜେଇ ଦେବାରେ ଆନନ୍ଦ ଅନୁଭବ କରୁଛି। କେଉଁଠି ପୂଜା ପର୍ବ ହେଉ ତ କେଉଁଠି ଡାହାଣୀ ସନ୍ଦେହ, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଅନ୍ଧବିଶ୍ୱାସ ଭରି ଚାଲିଛି। କେବଳ ଏଠି ଦୋଷ ମଣିଷମାନଙ୍କର ଯେ ଆମେ ତା ମଧ୍ୟ କହିବୁ ନାହିଁ। ଏଠି ଦୋଷ କେଉଁଠି ନା କେଉଁଠି ବହି ଏବଂ ପୁସ୍ତକର ମଧ୍ୟ ରହିଛି, ତା ସହିତ ରହିଛି କିଛି ରାଜନୀତିଜ୍ଞଙ୍କର, ଆଉ ତା ସହିତ କିଛି ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିଯୁକ୍ତ ସରକାରଙ୍କର ପେସାଦାର ଲୋକଙ୍କର। ସେହିପରି କିଛି ଘଟଣା ଆଜି ଆମେ ଆପଣଙ୍କୁ ଦେଖେଇବୁ। କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଦେଖାଗଲେ ଡାକ୍ତରୀ ଚିକିତ୍ସା ସେବାର ସୁଯୋଗ ନେବା ବଦଳରେ ଗୁଣି ଗାରେଡ଼ିକୁ ଆପଣାଇ ନିଜକୁ ହତ୍ୟା କରୁଛି ମଣିଷ। ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ନିରୀହ ଲୋକଙ୍କ ଜୀବନ ନେବାକୁ ପଛାଉନାହାନ୍ତି ଅନ୍ଧବିଶ୍ୱାସୀ। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଜୀବନ ଜିଉଁଥିବା ଜଲ୍ଲାଦମାନେ ଏବେ ଜୀବନ ନେବାକୁ ପଛାଉନାହାନ୍ତି। ଆଉ ଗୁଣି ଗାରେଡ଼ି ସାଜି ନିରୀହ ଲୋକଙ୍କୁ ଠକାମିର ଶିକାର କରି ମୋଟା ଅଙ୍କର ଅର୍ଥ ରୋଜଗାର ଲୋଭରେ ସାଧାରଣ ଲୋକଙ୍କୁ ନୃଶଂସ ସଜାଉଛନ୍ତି ଭଣ୍ଡ ଦେବାଦେବୀ ପୂଜକ ଆଉ କେତେବେଳେ ଗୁଣିଆମାନେ। ଆଉ ଏହାର ମଧ୍ୟ ସୁଯୋଗ ନିଅନ୍ତି କିଛି ରାଜନୀତିଜ୍ଞ। ଆଉ ଏଭଳି ନୃଶଂସ ଘଟଣା ଅଧିକ ଦେଖିବାକୁ ମିଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ନିରୀହ ଆଦିବାସୀ ଲୋକଙ୍କର ସରଳତାର ସୁଯୋଗ ନେଇ ଭଲ ଅର୍ଥକାରୀ ବେପାର ମେଲାଇଛନ୍ତି ଭଣ୍ଡ ଦେବାଦେବୀ ପୂଜକ ସାଙ୍ଗକୁ ଲୋକ ଦେଖାଣିଆ ଗୁଣିଆମାନେ। କେତେବେଳେ ଫୁଙ୍କା ଝଡ଼ା ତ ଆଉ କେତେବେଳେ ଶାରୀରିକ ଅସୁସ୍ଥତାର ଚିକିତ୍ସା କରିବା ପାଇଁ ଆଗେଇ ଆସି ନିଜର ପ୍ରଭାବ ଜାହିର କରିବାକୁ ଗାଁର ନିରୀହ ମହିଳାଙ୍କୁ ଡାହାଣୀ ବୋଲି ଆକ୍ଷେପ କରି ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ସରଳ ନିରୀହ ଲୋକଟିକୁ ହତ୍ୟାକାରୀ ସଜାଉଛନ୍ତି ଏହି ଭଣ୍ଡ ଗୁଣିଆମାନେ। ତେବେ ଡାହାଣୀ ସନ୍ଦେହରେ ପୁଣି ଏକ ନୃଶଂସ ହତ୍ୟାକାଣ୍ଡ ଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ଏହି ଭଣ୍ଡଙ୍କ ପ୍ରରୋଚନାରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି କରିଛି। ଭାଇ ଓ ପୁତୁରା ମିଶି ଅତି ନୃଶଂସ ଭାବରେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରୁଛି ମୃତ ମହିଳାଙ୍କ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଲହଣ୍ଡା କୋଚା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ବିଳମ୍ବିତ ରାତିରେ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।